କମୁଛି ଜଙ୍ଗଲ, ବଢ଼ୁଛି ହାତୀଙ୍କ ସଂଖ୍ୟା। ଅସମୟରେ ମରୁଛନ୍ତି ଅନେକ ଗଜରାଜ। ହାତୀ ମୃତ୍ୟୁ ପାଇଁ ଦାୟୀ କିଏ? କ'ଣ ନୂଆ ପଦକ୍ଷେପ ନେବେ ସରକାର? କମୁଛି ଜଙ୍ଗଲର ଆୟତନ, ବଢ଼ୁଛି ମଣିଷର ମହତ୍ୱାକାଂକ୍ଷା। ଜନସଂଖ୍ୟା, ସହରୀକରଣ, ଶିଳ୍ପାୟନ ଓ ଗାଡ଼ି ମଟର ବଢ଼ିବା ସହ ସଂକୁଚିତ ହେଉଛି ଜଙ୍ଗଲ। ଜଙ୍ଗଲୀ ଜୀବଜନ୍ତୁ ଜନବସତିକୁ ଖାଦ୍ୟ ଖୋଜି ପଶି ଆସୁଛନ୍ତି। ଅସମୟରେ ମଣିଷ ଯୋଗୁଁ ମରୁଛନ୍ତି। ହାତୀମାନଙ୍କର ମଧ୍ୟ ସମାନ ଅବସ୍ଥା। ସଦ୍ୟ ଗଣନା ଅନୁସାରେ ଓଡ଼ିଶାରେ ହାତୀଙ୍କ ସଂଖ୍ୟା 2098। ହାତୀଙ୍କ ପାଇଁ ଜଙ୍ଗଲର ଅଭାବ ହେଉଛି। ଜନସଂଖ୍ୟା ବଢ଼ିବା ସହ ହାତୀମାନେ ହରାଉଛନ୍ତି ବାସସ୍ଥଳୀ। ସେମାନେ ଖାଉଥିବା ଖାଦ୍ୟ ଓ ପାଣି ଜଙ୍ଗଲରେ ମିଳୁନାହିଁ। ମଣିଷ କାଟି ଚାଲିଛି ଜଙ୍ଗଲ, ସେଥିପାଇଁ ହାତୀ ଏବେ ଜନବସତି ମୁହାଁ। ହାତୀମାନେ ଜାଣିଶୁଣି ମଣିଷ ସହ ସଂଘର୍ଷ କରନ୍ତି ନାହିଁ। ପରିସ୍ଥିତି ଏଭଳି ହେଉଛି ଯେ ଯେଉଁଥିପାଇଁ ସେମାନେ ନିଜକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ପ୍ରାୟ ସବୁଦିନ ଯାଉଛି ହାତୀଙ୍କ ଜୀବନ। କେବେ କମିବ ହାତୀଙ୍କ ମୃତ୍ୟୁ? କେଉଁଠି ଖାଦ୍ୟ ଅଭାବ ଯୋଗୁଁ ହାତୀଙ୍କ ଜୀବନ ଯାଉଛି ତ କେଉଁଠି ବିଦ୍ୟୁତ ଆଘାତ ସହ ଟ୍ରେନ୍ ଦୁର୍ଘଟଣାରେ ଯାଉଛି ଜୀବନ। ରାଜ୍ୟରେ ଦିନକୁ ଦିନ ହାତୀଙ୍କ ମୃତ୍ୟୁ ସଂଖ୍ୟା ବଢ଼ିବା ବେଳେ ଏହାକୁ ନେଇ ନୂଆ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ଅଭାବ ହେଉଛି ହାତୀଙ୍କ ପାଇଁ ସୁରକ୍ଷିତ ସ୍ଥାନ। ଏଥିସହିତ ରାଜ୍ୟରେ ଯେତିକି ହାତୀ ରହିବା କଥା ତାହାଠାରୁ ଢେର ଅଧିକା ରହିଛନ୍ତି ବୋଲି ପିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି। ଓଡ଼ିଶା ଜଙ୍ଗଲରେ ସର୍ବାଧିକ 1800 ହାତୀ ରହିବା କଥା, କିନ୍ତୁ ଏବେ 298 ହାତୀ ଅଧିକ ଅଛନ୍ତି। ସେଥିପାଇଁ ଖାଦ୍ୟ ଅନ୍ୱେଷଣରେ ହାତୀମାନେ ଗାଁ ମୁହାଁ ହେଉଛନ୍ତି। ଶିଶୁ ଓ ରୋଗିଣା ହାତୀ ଅଧିକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଓଡ଼ିଶା ଜଙ୍ଗଲରେ ଅଧିକ ହାତୀ ଥିବାରୁ ବିଶେଷଜ୍ଞ ପରାମର୍ଶରେ କିଛି ହାତୀ ଶିମିଳିପାଳ ସ୍ଥାନାନ୍ତର ହେବେ ବୋଲି ଯୋଜନା ଚାଲିଛି। ସ୍ଥାନାନ୍ତର ପୂର୍ବରୁ ସ୍ଥାନୀୟ ବାସିନ୍ଦା ଓ ଜନପ୍ରତିନିଧିଙ୍କ ସହ ଆଲୋଚନା କରାଯିବ। ସେଥିପାଇଁ ହାତୀମାନଙ୍କ ଗତିବିଧି ଉପରେ ନଜର ରଖାଯିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।